ବନ ବିଭାଗର ଅଣଗେଜେଟେଡ ବନ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାମୂହିକ ପ୍ରତିବାଦ। ଅନୁଗୁଳ ବନଖଣ୍ଡର ବିଭିନ୍ନ ରେଞ୍ଜରେ ବର୍ତ୍ତମାନ ଯେଉଁଭଳି ଶିକାରୀଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି, ବନରକ୍ଷୀଙ୍କ ଜୀବନ ବିପଦରେ, ଯେମିତିକି ଗତ ମେ 24 ତାରିଖ ଦିନ ଢେଙ୍କାନାଳ ଡିଭିଜନ ହିନ୍ଦୋଳ ରେଞ୍ଜ ବନରକ୍ଷୀ ପ୍ରହ୍ଲାଦ ପ୍ରଧାନଙ୍କୁ ଯେଉଁଭଳି ନିର୍ମମ ହତ୍ୟା କରାଯାଇଥିଲା, ଓଡ଼ିଶା ଗେଜେଟେଡ୍ ବନସଂଘ ତରଫରୁ ଏହାକୁ ଦୃଢ଼ ନିନ୍ଦା କରିବା ସହିତ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଘ ଦାବି କରିଛି ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ସମ୍ପୃକ୍ତ କେସ୍କୁ ବିଚାର କରି ମୃତକଙ୍କ ପରିବାରକୁ 1 କୋଟି ଟଙ୍କା ଅନୁକମ୍ପା ସହାୟତା, ତାଙ୍କ ନାବାଳିକା ଝିଅର ପାଠପଢ଼ା ସହିତ ଥଇଥାନ ଚାକିରି ସହ ସମସ୍ତ ସୁବିଧା, ବନ ବିଭାଗର ବିଭିନ୍ନ ଅବ୍ୟବସ୍ଥା ପ୍ରତିକାର ସମ୍ବନ୍ଧରେ ଏକ ଫରେଷ୍ଟ କମିଶନ ଗଠନ, ଆବଶ୍ୟକତା ଅନୁସାରେ କ୍ୟାଡର ପରିମାର୍ଜନ, ତାଲିମ ଓ ନିଯୁକ୍ତି ପ୍ରକ୍ରିୟାର ଉନ୍ନତି ଏବଂ କ୍ଷେତ୍ର କର୍ମଚାରୀଙ୍କ କଲ୍ୟାଣ ଓ ଦକ୍ଷତା ବୃଦ୍ଧି ସହିତ ସମସ୍ତ ୱିଙ୍ଗକୁ ଇଣ୍ଟିଗ୍ରେଟ୍ କରି ଜିଲ୍ଲାର ସର୍କଲ ସ୍ତରରେ ଗୋଟିଏ ଛାତ ତଳେ କିପରି ପରିଚାଳନା, ଭୌଗୋଳିକ ଅଞ୍ଚଳ ଓ ଜଙ୍ଗଲ ଘନତା ଅନୁସାରେ ରେଞ୍ଜ, ସେକ୍ସନ, ବିଟ୍ର ପୁନଃ ଗଠନ କରିପାରିବେ, ଏପରି କେତେ ଗୁଡ଼ିଏ ଦାବି ନେଇ ଆଜି ଓଡ଼ିଶା ଅଣଗେଜେଟେଡ ବନ ସେବା ସଂଘ ପକ୍ଷରୁ ଅନୁଗୁଳ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ତେବେ 22 ତାରିଖଠାରୁ ସମସ୍ତେ ଧର୍ମଘଟ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
କ'ଣ ଦାବି ନେଇ ଆଜିର ବିକ୍ଷୋଭ?
ଗତ 24/5/2025 ତାରିଖରେ ଢେଙ୍କାନାଳ ବନଖଣ୍ଡର ହିନ୍ଦୋଳ ବନାଞ୍ଚଳରେ ଆମର ଜଣେ ଭାଇ ଇନଚାର୍ଜ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନଙ୍କୁ ଯେମିତି ଗୁଳି କରିକି ହତ୍ୟା କରାଗଲା, ତାକୁ ଆମ ONGVC Odisha ସଂଘ, ରାଜ୍ୟ ସଂଘ ତାକୁ ନିନ୍ଦା କରିବା ସହିତ 3 ଦଫା ଦାବି ସରକାରଙ୍କ ପାଖରେ ରଖିଥିଲା, ଯେଉଁଥିରେ କି ଆମ ଷ୍ଟାଫ୍ମାନଙ୍କର ଇନ୍ସୁରାନ୍ସ ଆଉ ତାଙ୍କର ସେଫ୍ଟି ପାଇଁ କିଛି ଦାବି ରହିଛି। ସେ ଦାବିକୁ ଆମେ ଉପସ୍ଥାପନା କରି 8 ତାରିଖ, ଗତକାଲି 8 ତାରିଖ ପର୍ଯ୍ୟନ୍ତ ଆମେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରି ରହିଲୁ। ଆଜିର ଦିନରେ ସଂଘର ନିଷ୍ପତ୍ତି କ୍ରମେ ଆମେ ପ୍ରତ୍ୟେକ ସର୍କଲର ହେଡ଼କ୍ୱାର୍ଟର କଲେକ୍ଟର ସାର୍ମାନଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିବା ପାଇଁ ଆଜି ଏଠିକି ଆସିଛୁ। ଆଉ ଆଗାମୀ ଦିନରେ ଯଦି ସରକାର ଆମକୁ 14 ତାରିଖ ଭିତରେ ଆମର କଥା ନ ଶୁଣନ୍ତି, 15 ତାରିଖରୁ 21 ତାରିଖ ଆମେ ପ୍ରତୀକ ଆନ୍ଦୋଳନ କରି କଳା ବ୍ୟାଚ୍ ପରିଧାନ କରିବୁ ଏବଂ 22 ତାରିଖରୁ ଆମେ ସାମୂହିକ ଛୁଟିରେ ରହିବୁ।
କ'ଣ କ'ଣ ଦାବି ରହିଛି?
ଆମର ପ୍ରଥମ ଦାବି ରହିଥିଲା, ଆମର ଯେଉଁ ଭାଇଙ୍କୁ ଗୁଳି କରି ହତ୍ୟା କରାଯାଇଛି, ତାଙ୍କୁ ଆମେ କୋଟିଏ ଟଙ୍କାର କମ୍ପେନସେସନ୍ ଦାବି ରଖିଛୁ। ତା ସହିତ ତାର ଘରର ଥଇଥାନ, ତା ପରିବାରର ଥଇଥାନ କରିବାର ଦାବି ରଖିଛୁ। ଏବଂ ଦ୍ୱିତୀୟ ଥଇଥାନ ରଖିଥିଲା ସଂଘ ଯେ ଯେମିତି ଆମର ଗୋଟେ ଫରେଷ୍ଟ କମିଶନ, ଆମ ଡିପାର୍ଟମେଣ୍ଟରେ ଯେତେ ପ୍ରକାର ଅବ୍ୟବସ୍ଥା ଅଛି ତାକୁ ଜାଣିବା ପାଇଁ, ତାକୁ ପରୀକ୍ଷା ପାଇଁ ଏକ ଫରେଷ୍ଟ କମିଶନ ଗଠନ କରିବା ପାଇଁ ସରକାରଙ୍କ ପାଖରେ ଅନୁରୋଧ ରଖିଥିଲା। ଏବଂ ତୃତୀୟ ଦାବି, ଆମର ସମସ୍ତଙ୍କର ଡେଥ୍ ଇନ୍ସୁରାନ୍ସ ପାଇଁ ବା ଆମର ହେଲ୍ଥ ଇନ୍ସୁରାନ୍ସ ଟାଇପ୍ର ଆମକୁ ଗୋଟେ ଇନ୍ସୁରାନ୍ସ ପ୍ୟାକେଜ୍, ଯେମିତି ପୋଲିସ ଭାଇମାନଙ୍କର ରହିଛି, ସେମିତି ଗୋଟେ ଇନ୍ସୁରାନ୍ସ ପ୍ୟାକେଜ୍ ରଖିବା ପାଇଁ ଆମେ।